ଗତକାଲି ଥିଲା ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦଶାହ କର୍ମ। ଆଉ ଦଶାହ କର୍ମରେ ପିଣ୍ଟୁ ନନ୍ଦ ତାଙ୍କ ପତ୍ନୀଙ୍କୁ ଆସି ଦେଖା ଦେଇଥିଲେ ରାତି ଅଧରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପିଣ୍ଟୁ ନନ୍ଦ ତାଙ୍କ ପତ୍ନୀଙ୍କୁ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କ ଭିତରେ ଅନେକ ସାରା ଭଲ ପାଇବା ରହିଥିଲା, ଆଉ ଯାହାକୁ ପିଣ୍ଟୁ ନନ୍ଦ ଏବଂ ତାଙ୍କ ପତ୍ନୀ ପ୍ରତିଭା ଶେଷରେ ବିବାହରେ ପରିଣତ କରିଥିଲେ। ଲୁଚାଛପା ପ୍ରେମକୁ ଦୁହେଁ ପରିବାର ସହମତି କ୍ରମେ ବିବାହର ରୂପ ଦେଇଥିଲେ, ଆଉ ଏହାପରେ ଦୁହିଁଙ୍କ ସଂସାର ଗଢ଼ି ଉଠିଥିଲା। ହେଲେ ଦର୍ଶକ ବନ୍ଧୁ, ସାତ ଜନ୍ମ ପାଇଁ ସାଥିରେ ରହିବାକୁ କଥା ଦେଇଥିବା ପିଣ୍ଟୁ ନନ୍ଦ ଯେତେବେଳେ ଆରପାରିକୁ ଚାଲିଗଲେ, ସେହି ସମୟରେ ପତି ପତ୍ନୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହୋଇଥିଲା। ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପୂର୍ବରୁ ପତ୍ନୀଙ୍କୁ ପିଣ୍ଟୁ ନନ୍ଦ କୌଣସି ପାରିବାରିକ କାରଣକୁ ନେଇ ଛାଡ଼ପତ୍ର ଦେଇଥିବା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ କଥା ସାମ୍ନାକୁ ଆସିଥିଲା। ଆଉ କାଲି ଯେତେବେଳେ ପିଣ୍ଟୁ ନନ୍ଦଙ୍କ ଦଶାହ କର୍ମ ଚାଲିଥିଲା, ସେତେବେଳେ ତାଙ୍କ ପତ୍ନୀଙ୍କ ସାଥିରେ କିଛି ଏପରି ଘଟଣା ଘଟିଯାଇଥିଲା, ଯାହାକୁ ଲୋକେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଆପଣମାନେ ଜାଣିଥିବେ, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ଆଉ ପରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା କରାଯାଉଥିଲା। ଆଉ ଏହାପରେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ମାତ୍ର ସେଠାରେ ପିଣ୍ଟୁ ନନ୍ଦ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଏହାପରେ ଯେଉଁ ଦୁଃଖ ଖବର ଆସିଥିଲା, ତାହା ସମସ୍ତଙ୍କୁ ବେଶ ଭଲ ଭାବରେ ଜଣାଅଛି। ତେବେ ଗତକାଲି ପିଣ୍ଟୁ ନନ୍ଦଙ୍କ ଦଶାହ କର୍ମ ଚାଲିଥିବା ବେଳେ ଦୁଇ ପୁଅ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଉ ଏତିକି ବେଳେ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲା କି ପିଣ୍ଟୁ ନନ୍ଦ ଯେହେତୁ ତାଙ୍କ ପତ୍ନୀଙ୍କୁ ଏତେ ଭଲ ପାଆନ୍ତି, ଆଉ କାଲି ଯେତେବେଳେ ତାଙ୍କର ଦଶାହ କର୍ମ ଥିଲା, ସେତେବେଳେ ପିଣ୍ଟୁ ନନ୍ଦ ତାଙ୍କ ପତ୍ନୀଙ୍କୁ ଦେଖା ଦେଇଥିବେ, ହୁଏତ ପତ୍ନୀଙ୍କ ସ୍ୱପ୍ନରେ ଆସି କିଛି କହିଥିବେ। ମାତ୍ର ଏନେଇ କୌଣସି ସୂଚନା ମିଳିନାହିଁ। ଲୋକେ ଏହା ଭାବୁଛନ୍ତି, ହେଲେ ଏହା ବାସ୍ତବରେ ସତ କି ନୁହେଁ ତାହା କାହାକୁ ବି ଜଣା ନାହିଁ।